ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଚନ୍ଦନପୁର ଗ୍ରାମ ଦେଇ ବହିଯାଇଥିବା କତରା ନଦୀ ବାଲିଘାଟ ବିଗତ 5 ବର୍ଷରୁ ସରକାରଙ୍କ ତରଫରୁ ଲିଜ୍ ଦିଆଯାଇଥିଲା। ଲିଜ୍ଧାରୀମାନେ ମନମୁଖୀ ନଦୀ ବାଲିକୁ ଜେସିବି ସାହାଯ୍ୟରେ ଉତ୍ତୋଳନ କରି ବଡ଼ ବଡ଼ ଗର୍ତ୍ତ ସୃଷ୍ଟି କରୁଛନ୍ତି।
आ गई है होटल।
ଜେସିବି ସାହାଯ୍ୟରେ ଖୋଳିବା ପାଇଁ ଗ୍ରାମବାସୀମାନେ ଯେତେ ବାରଣ କଲେ ମଧ୍ୟ ଲିଜ୍ଧାରୀ ତାହା ମାନୁନାହାନ୍ତି। ଫଳରେ ନଦୀପଟାରେ ଥିବା ପାଳ ଜମିଗୁଡ଼ିକ ବନ୍ୟା ସମୟରେ ଧୋଇ ହୋଇ ନଷ୍ଟ ହୋଇଯାଉଥିବାର ଅଭିଯୋଗ କରିଛନ୍ତି ଚନ୍ଦନପୁର ଗ୍ରାମବାସୀମାନେ। ଏପଟେ ରାତି ସମୟରେ ଉକ୍ତ ବାଲିଘାଟ ଦେଇ ଯାତାୟାତ କରୁଥିବା ଲୋକମାନେ ରାସ୍ତା ଖରାପ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚନ୍ଦନପୁର ବାଲିଘାଟକୁ ଲିଜ୍ ଦେଇଥିବା ଓ ଲିଜ୍ଧାରୀମାନଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଗ୍ରାମବାସୀ ବହୁ କ୍ଷତି ସହୁଛନ୍ତି। ଏଣୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ତହସିଲଦାରଙ୍କୁ ଭେଟି ଆଗକୁ କିପରି ଚନ୍ଦନପୁର ଘାଟକୁ ଲିଜ୍ ଦିଆ ନଯିବ ସେ ବିଷୟରେ ଅଭିଯୋଗ କରିଛନ୍ତି। ପ୍ରଶାସନ ଏଥିପ୍ରତି ଉଚିତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। Bureau news, Utkal Mail TV.